ବହି ନ ଦେଖି ଅନର୍ଗଳ ପଢୁଛନ୍ତି ଓଡ଼ିଆ ଭାଗବତ।
ଠାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ? ବଳଦ ବୁହେ ଚିନି ଭାର, ମାଧୁରୀ ନ ଜାଣେ ତାହାର। ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଭାଗବତ। ସକଳ ତୀର୍ଥ ତୋ ଚରଣେ, ବଦରିକା ଯିବି କି କାରଣେ? ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା? ଗରଳେ କଲୁ ଅଧିକାରୀ, ସ୍ୱଭାବ ଛାଡ଼ିବି କିପରି? ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ନିମିଷେ ମାତ୍ର ଥିଲେ ପ୍ରାଣ, ନେଇ ନ ପାରେ ଜନ୍ତୁରାଣ। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ। ମରଣ କାଳେ ନିଦ୍ରା ଗଲେ, ଯମକି ଛାଡ଼ି ଦେବ ବୋଲେ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉତ୍ପାର୍ଜନ। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ଚରଣେ ନମସ୍କାର, ଯତ୍ନେ କରିବ ସପ୍ତବାର। ମୁଇଟି ସର୍ବଦେବମୟେ, ମୁଇଁ ବସଇ ଗୁରୁ ଦେହେ। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ସନ୍ତୋଷେ କରଇ ଆହାର, ଏଣୁ ବିଚାର ନାହିଁ ମୋର। ଅଳପେ ବହୁତେ ସନ୍ତୋଷ, ନ ମିଳେ କରେ ଉପବାସ।
ଟ୍ରଷ୍ଟ ତରଫରୁ ପ୍ରତ୍ୟେକ ମାସର 25 ତାରିଖରେ ଗୋଟେ ଅନ୍ନଦାନ କାର୍ଯ୍ୟକ୍ରମ କରାଯାଏ। ଆଜି ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଖରନାସୀ ଗ୍ରାମରେ ଥିବା ବରିଷ୍ଠ ନାଗରିକ ମାନଙ୍କ ପାଇଁ ଆମେ ଏକ ଅନ୍ନଦାନର ବ୍ୟବସ୍ଥା କରିଥିଲୁ ଏବଂ ସେଠାରେ ସେମାନଙ୍କ ସହିତ ଯେତେବେଳେ ଆମେ ବହୁତ ଖୁସିର ସମୟ ଅତିବାହିତ କରିଥିଲୁ, ତାଙ୍କ ଭିତରୁ ଶୁଣିବାକୁ ପାଇଲୁ ଯେ ଏଇ ଅଞ୍ଚଳରେ ଗୋଟେ ଛୋଟ ପିଲା, ତା ନାଁ ହେଉଛି ସୌଭାଗ୍ୟ, ଆଉ ସିଏ ଅନର୍ଗଳ, ମାନେ ବହି ନ ଦେଖିକି ଅନର୍ଗଳ ଭାବରେ ଭାଗବତ ସବୁ ପଢ଼ି ଚାଲୁଛନ୍ତି। ତେଣୁ ସେମାନଙ୍କ ଠାରୁ ଶୁଣିକି ଆମର ମନରେ ମଧ୍ୟ ଆଗ୍ରହ ଆସିଲା। ଆମ ସହିତ ମଧ୍ୟ ଥିଲେ ଷ୍ଟାର ନ୍ୟୁଜ୍ ଓଡ଼ିଶାର କର୍ମକର୍ତ୍ତାମାନେ ଥିଲେ, ତାଙ୍କ ସହିତ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କଲେ ଏବଂ ତାଙ୍କ ସହିତ ମୁଁ ମଧ୍ୟ ଆଗ୍ରହ ପ୍ରକାଶ କଲି ଏବଂ ପିଲାଟିକୁ ଦେଖିବାକୁ ଆସିଲି। ବହୁତ ଖୁସି ଲାଗିଲା। ସେ ଯେଉଁଭଳି ଭାବରେ ବହି ନ ଦେଖିକି ଭାଗବତକୁ ଅନର୍ଗଳ ଭାବରେ ମାନେ ପଢ଼ି ଚାଲିଥିଲା, ଖୁସି ଲାଗୁଥାଏ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଥାଏ ଯେ ଆଜିକାର ଆଧୁନିକ ଯୁଗରେ ଏଇଭଳି ଗୋଟିଏ ପିଲା ଏତେ ସୁନ୍ଦର ଭାବରେ ଭାଗବତକୁ ପଢ଼ୁଛନ୍ତି, ଯେଉଁଠି ବର୍ତ୍ତମାନ ପିଲାମାନେ ଭାଗବତ କ'ଣ, ଗୀତା କ'ଣ କହିଲେ ଜାଣୁନାହାନ୍ତି। ଯଦି ଜାଣୁଛନ୍ତି, ତାହେଲେ ମୋବାଇଲ ଜାଣୁଛନ୍ତି, ଟିକଟକ୍ ଜାଣୁଛନ୍ତି, ପବଜି ଜାଣୁଛନ୍ତି। ସେଠି ଏତେ ସୁନ୍ଦର ଭାବରେ ଏଇ ଛୋଟ ପିଲାଟି ମାନେ ଭାଗବତକୁ ଆମ ଆଗରେ ଉପସ୍ଥାପନ କଲା। ଏବଂ ତା ସହିତ ମଧ୍ୟ କରୋନା ମହାମାରୀ ସମୟରେ ଯେତେବେଳେ ପିଲାମାନଙ୍କର ପାଠ ସବୁ ସମୟ ବିଦ୍ୟାଳୟରେ କଟେ ଏବଂ ପିଲାମାନେ ବନ୍ଦ ହେଇକି ଘରେ ରହିଛନ୍ତି, ପିଲାମାନେ ମୋବାଇଲକୁ ତାଙ୍କର ଜୀବନ କରିଛନ୍ତି, ସେହି ସମୟରେ ପିଲାଟି ମଧ୍ୟ, ସେ ଛୋଟ କୁନି ପ୍ରତିଭା ଆମର, ତା ବାପାଙ୍କ ସହିତ ମିଶି ତା ବାଡ଼ି ଭିତରେ ବିଭିନ୍ନ ପ୍ରକାରର ଗଛ ମଧ୍ୟ ଲଗେଇଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ପ୍ରକାରର ଗଛ, ଅମୃତଭଣ୍ଡା, ଭେଣ୍ଡି, ବାଇଗଣ, କଖାରୁ, କଦଳୀ, ସବୁ ପ୍ରକାର ଗଛ ମଧ୍ୟ ସେ ଲଗେଇଛି ଏବଂ ତା ସହିତ ମଧ୍ୟ ପାଠ ମଧ୍ୟ ପଢ଼ୁଛି ଏବଂ ଘର କାମରେ ମଧ୍ୟ ମାଆଙ୍କୁ ସହଯୋଗ କରୁଛି। ଆଉ ତେଣୁ ନିହାତି ଭାବରେ ଆମେ ଆଦର୍ଶ ବିଦ୍ୟାଳୟରେ ମଧ୍ୟ ପୁଅଟି ଆମର ପଢ଼ୁଛି, ତାଠାରୁ ମଧ୍ୟ ଆମେ ବହୁତ କିଛି ଜିନିଷ ଶିଖିବାର ଅଛି। ଏବଂ ପିଲାମାନେ ବର୍ତ୍ତମାନ ଯେଉଁ ସମୟକୁ ନଷ୍ଟ କରିଦେଉଛନ୍ତି, ସେଇ ସମୟଟିକୁ ନଷ୍ଟ କରିକି କିଛି ପଢ଼ିବା ଶିଖନ୍ତୁ ଏବଂ ବିଶେଷ କରି ଆମର ଯେଉଁ ଧର୍ମଗ୍ରନ୍ଥ ଅଛି, ତା ବିଷୟରେ ମଧ୍ୟ କିଛି ଜ୍ଞାନ ଆହରଣ କରନ୍ତୁ। ଏବଂ ତା ଫଳରେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ମାନସିକ ଦୁଶ୍ଚିନ୍ତା ବଢ଼ୁଛି, ସେଇଟା ମଧ୍ୟ ନିଶ୍ଚିନ୍ତ ଭାବରେ କମିଯିବ। କାରଣ ଆମେ ଯେଉଁ ଆଧ୍ୟାତ୍ମିକ ଶିକ୍ଷା, ନୈତିକ ଶିକ୍ଷା ଆ ମାଧ୍ୟମରେ ପାଇପାରିବା। ତେଣୁ ବାପା ମାଆମାନଙ୍କୁ ମଧ୍ୟ ଅନୁରୋଧ, କିଭଳି ଅଳ୍ପ ସମୟ ମଧ୍ୟ ସେମାନେ ପିଲାମାନଙ୍କ ସହିତ ଏଇ ନୈତିକ ଶିକ୍ଷା ଦେବାରେ ସେମାନଙ୍କୁ ସମୟ କାଟନ୍ତୁ ଏବଂ ଯାହାଫଳରେ ନିଶ୍ଚିନ୍ତ ଭାବରେ ଛୋଟ ପିଲାମାନଙ୍କର ବିକାଶ ଘଟିବ। ଧନ୍ୟବାଦ।
କୁନି ପ୍ରତିଭା ସୌଭାଗ୍ୟ ସହିତ ଷ୍ଟାର ଓଡ଼ିଶା ନ୍ୟୁଜ୍ର ବିଶେଷ ସାକ୍ଷାତକାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାରେଶ୍ୱରପୁର ଗ୍ରାମର ସୌଭାଗ୍ୟ ପ୍ରଧାନ ବହି ନ ଦେଖି ଅନର୍ଗଳ ବୋଲୁଛନ୍ତି ଓଡ଼ିଆ ଭାଗବତ।
ପାରେଶ୍ୱରପୁର ଗାଁରେ ଆସି ପହଞ୍ଚିଥିଲୁ। ଏଇ ପାରେଶ୍ୱରପୁର ଗାଁରେ ଗୋଟେ କୁନି ପ୍ରତିଭା ଅଛନ୍ତି, ଯାହାକି ଯିଏକି ନିଜେ ଭାଗବତ ନ ଦେଖି ପଢ଼ିପାରିବେ ଏବଂ ଭାଗବତର କିଛି ଶ୍ଲୋକ ମଧ୍ୟ ଗାଇପାରିବେ। ତ ସେ କୁନି କଳାକାରଙ୍କର ଆମେ ଆଜି
ନମସ୍କାର, ମୋ ନାଁ ସୌଭାଗ୍ୟ ରଞ୍ଜନ ପ୍ରଧାନ। ମୋ ବାପାଙ୍କ ନାଁ ସୁରେଶ ପ୍ରସାଦ ପ୍ରଧାନ। ଆମ ଗାଁ ନାଁ ପାରେଶ୍ୱରପୁର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ପଦ୍ମନାଭ। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ। ଲୀଳା ବିଧୃତେ କଳେବର, ଦେବ ମାନବେ ଅଗଚର। ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା।
ଆଚ୍ଛା ପୁଅ, ଆପଣ ଯୋଉ ତମେ ଯୋଉ ଏଇ ଆଚ୍ଛା ପୁଅ, ତମେ ଯୋଉ ଭାଗବତ ସେ ପଢୁଛ, ସେ ଭାଗବତ କିଏ ଲେଖିଛନ୍ତି ଜାଣିଛ?
ହଁ, ସାରଳା ଦାସ।
ଆଚ୍ଛା, ଏଇ ଯୋଉ ଭାଗବତ କାହାଠୁ ଶିଖିଲ?
ବାପାଙ୍କ ଠାରୁ।
ବାପାଙ୍କଠୁ ଶିଖିଛ। କେତେବେଳେ ଶିଖ?
3 ବର୍ଷ ବେଳେ ଦୋଳିରେ ବସି ଝୁଲିକି
ଶିଖିଥିଲ। ଏବେ କେତେ ସମୟ ପ୍ରାକ୍ଟିସ କରୁଛ ଭାଗବତ?
ଏବେ ସନ୍ଧ୍ୟାବେଳେ ପ୍ରାର୍ଥନା।
ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛ। ଆଚ୍ଛା, ଆଉ କିଛି ଆମକୁ ଗାଇକି ଶୁଣାଅ। ଆଚ୍ଛା ପୁଅ, ଏଇ ଯୋଉ ତମେ ଭାଗବତ ପଢିଲ, ଯୋଉ ଗାଇକି ଆମକୁ ଶୁଣେଇଲ, ବହୁତ ଭଲ ଲାଗିଲା। ଏଇଟା କୋଉ ସ୍କନ୍ଦ ଆଉ କୋଉ ଅଧ୍ୟାୟ କହିପାରିବ କି?
ହଁ, ଏଇଟା ହେଉଛି ଏକାଦଶ ସ୍କନ୍ଦର ଦଶମ ଅଧ୍ୟାୟ।
ଆଉ କଣ ଜାଣିଛ?
ଆହୁରି ଅଛି ଏପରେ।
ଆଉ ଏକାଦଶ ସ୍କନ୍ଦର ଆଉ କିଛି ସପ୍ତମ ଅଧ୍ୟାୟ ହଉ କି ଷଷ୍ଠ ଅଧ୍ୟାୟ, ଏମିତି କିଛି ଶ୍ଲୋକ ଗାଇପାରିବ?
ଖଣ୍ଡ ଚୂର୍ଣ୍ଣ କରି ଯେ ଗଣି ପାରେ ତାକୁ ଧରି, ସେ କାହିଁ ହରିର ମହିମା କେ କହିପାରେ ଗୁଣ ସୀମା। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲମ କୂପେ ବିରାଜଇ, ଦୁଷ୍ଟ ନିବାରି ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଜୀବେରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି। ଯେ ରହେ ପର ଉପକାରେ, ତା ଜନ୍ମ ଧନ୍ୟ ଏ ସଂସାରେ। ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ।
ଏଇଟା କେତେ ଅଧ୍ୟାୟର?
ଏଇଟା ହେଉଛି ଏକାଦଶ ଅଧ୍ୟାୟ।
ଏକାଦଶ ଅଧ୍ୟାୟ। ଆଜି ଯୋଉ ଆମେ କୁନି ପ୍ରତିଭାଙ୍କୁ ଭେଟିଥିଲୁ, ସେ ନ ଦେଖିକି ପଢୁଛନ୍ତି ଭାଗବତ। ଭାଗବତ ତାଙ୍କର ମନରେ ଅଛି, ସେ ବହି ନ ଦେଖି ଭାଗବତ ମଧ୍ୟ ପଢୁଛନ୍ତି। ଆଉ କରୋନା ବିଷୟରେ ସେ ଆମକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ଆସନ୍ତୁ ତାଙ୍କଠୁ ଶୁଣିବା।
ମୋର ନିବେଦନ ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ହ୍ୟାଣ୍ଡ ସାନିଟାଇଜର ଲଗାନ୍ତୁ, ଖାଇବା ପୂର୍ବରୁ ହ୍ୟାଣ୍ଡ ୱାଶରେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ।
ଦେଖନ୍ତୁ, ଆଜିକାଲି ଯେଉଁ କରୋନା ମହାମାରୀ ହେଇଛି, ସ୍କୁଲ ବନ୍ଦ, ସବୁକିଛି ବନ୍ଦ ଥିଲାବେଳେ ଛୋଟ ଛୋଟ ପିଲାମାନେ ପବଜି, ଫ୍ରି ଫାୟାର ଆଉ ଟିକଟକ୍ ଏସବୁ ମାନେ ଗେମ୍ ଖେଳି ମୋବାଇଲକୁ ହାତ ଛଡ଼ା କରୁନାହାନ୍ତି। ସବୁବେଳ ପାଇଁ ମୋବାଇଲ ଯେମିତି ତାଙ୍କ ଜୀବନ ହେଇଯାଇଛି। କିନ୍ତୁ ଇଏ ସେ ପିଲାଙ୍କର ଜଣେ ଆଦର୍ଶ, ସେସବୁ ପିଲାମାନଙ୍କ ପାଇଁ ଇଏ ଗୋଟେ ଆଦର୍ଶ, ଯାହାକି ଇଏ ଗଛ ଲଗାଉଛନ୍ତି, ଭାଗବତ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି, ଘରର ମଧ୍ୟ କିଛି କାମ କରୁଛନ୍ତି। ପ୍ରକୃତରେ ଏଭଳି ପିଲା ଯାହା ପାଖରେ ଥିବ, ସେ ବାପା ମା ମଧ୍ୟ ଧନ୍ୟ। ଆମେ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।